ବିଶ୍ୱରେ 3 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ବି ଆମେରିକା ସବୁଠୁ ଆଗରେ, ଦ୍ୱିତୀୟରେ ଭାରତ। ଗତ 24 ଘଣ୍ଟାରେ 97,894 ନୂଆ ଆକ୍ରାନ୍ତ। ରାଜ୍ୟରେ 4241 ନୂଆ କେସ୍। ରାଜ୍ୟ ସରକାରଙ୍କ ପୂଜା ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ସାରା ରାଜ୍ୟରେ ସମସ୍ତ ପୂଜାରେ 4 ଫୁଟର ହେବ ମୂର୍ତ୍ତି। ମଣ୍ଡପ ସାମ୍ନା ଭାଗ ରହିବ ବନ୍ଦ। ପୂଜା ବେଳେ ରହିବେନି 7ରୁ ଅଧିକ ଲୋକ। ରବିବାର ବେଳକୁ ବଙ୍ଗୋପସାଗରରେ ହୋଇପାରେ ଆଉ ଏକ ଲଘୁଚାପ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 21ରୁ 3 ଦିନ ଯାଏଁ ପ୍ରବଳ ବର୍ଷା। ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଏଣେ 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ବନ୍ୟା କ୍ଷୟକ୍ଷତି ଆକଳନ କରୁଛି କେନ୍ଦ୍ରୀୟ ଟିମ୍। ଯାଜପୁର ଏବଂ ପୁରୀର ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି ସଦସ୍ୟ। ଜିଲ୍ଲାପାଳଙ୍କ ସହ କଲେ ଆଲୋଚନା। ଅପରାହ୍ନରେ ମୁଖ୍ୟ ସଚିବଙ୍କୁ ଭେଟିବେ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ। 14ରୁ 20 ଯାଏଁ ବିଜେପି ପାଳୁଛି ସେବା ସପ୍ତାହ। ସାରା ଦେଶରେ ବ୍ୟାପକ ଜନମଙ୍ଗଳ କାର୍ଯ୍ୟକ୍ରମର ଆୟୋଜନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନକ ପରେ ଆଇପିଏଲ୍ ଫଟାଫଟ ଲଢ଼େଇ। ୟୁଏଇରେ ସବୁ ଟିମ୍ର ଜୋରଦାର ଅଭ୍ୟାସ। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଆଲୋକମାଳାରେ ଝଲସୁଛି ଦୁବାଇ।